ଜଳୁଛି ଶିମିଳିପାଳ ଅଭୟାରଣ୍ୟ, ଜୀବଜନ୍ତୁ ବିପଦରେ। ଗତ 2-3 ଦିନ ହେବ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଫଳରେ ଏବେ ବିପଦରେ ଶିମିଳିପାଳ। ଶିମିଳିପାଳ ପାଖରେ ଥିବା ବିଭିନ୍ନ ଛୋଟମୋଟ ଜଙ୍ଗଲ ସହିତ ଶିମିଳିପାଳର ଚୋହଲା ଏବଂ ତାଳବନ୍ଧ ଅଞ୍ଚଳର 7ଟି ସ୍ଥାନରେ ନିଆଁ ଲାଗିଥିବା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ସୂଚନା ଦେଇଛି। ନିଆଁ ଏତେ ଭୟଙ୍କର ଭାବରେ ମାଡ଼ି ଯାଉଛି ଯେ ଆଖପାଖ ଅଞ୍ଚଳର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ନିଆଁ ଲାଗିବା ଦ୍ୱାରା ବହୁ ଔଷଧୀୟ ଗଛ ନଷ୍ଟ ହେବା ସହିତ କୀଟ ପତଙ୍ଗ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଉଛନ୍ତି। ନିଆଁକୁ ଆୟତ୍ତ କରିପାରି ନାହିଁ ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟର ନଅଣା ରେଞ୍ଜ ଅଧୀନରେ ଥିବା ଶିମିଳିପାଳ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ 5 ଜଣଙ୍କୁ ବନ ବିଭାଗ ଗିରଫ କରିଛି। ଏମାନେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରିବାର ଯୋଜନା କରୁଥିବା ଅଭିଯୋଗ ହୋଇଛି।
ବହୁତରୁ ବହୁତ ଆୱାରନେସ୍ ମିଟିଂ କରିଛୁ related to fire, forest fire। ପ୍ରତ୍ୟେକ ଗାଁରେ ମିନିମମ୍ ତ ଦୁଇଥର ତିନିଥର ଆମ ଷ୍ଟାଫ୍ ମାନେ, ଇଭେନ୍ ମୁଁ, ଆମେ ସବୁ ଯାଇଛୁ, ଆୱାରନେସ୍ ମିଟିଂ କଣ୍ଡକ୍ଟ କରିଛୁ। ନିଆଁ ତ ଲାଗିଲେ ଆମେ ଯାଉ, ମାତ୍ର ଆମେ ଯଦି ଏୟାର ଡିଷ୍ଟାନ୍ସରେ ଆମେ ଦେଖୁ, ସେ 4-5 କିଲୋମିଟର ଥିବ, ମାତ୍ର ସେଇ 4-5 ଘଣ୍ଟା ଆମକୁ 3 ଘଣ୍ଟା ତ ମିନିମମ୍ ଗୋଟେ ଗୋଟେ ଜାଗାରେ ଲାଗିଯାଏ।
ଦେଖନ୍ତୁ, ଗତକାଲି ଦିନ 4ଟା ବେଳେ ଆମେ ଯେଉଁ ନହଣା ରେଞ୍ଜ ଅଛି, ୱାଇଲ୍ଡ ଲାଇଫ୍ ରେଞ୍ଜ ଅଛି, ସେଠି ବେଆଇନ ଭାବରେ ଆମର ବଡ଼ଗାଁ ଏରିଆରୁ, ଯେଉଁ ବାଙ୍ଗିରିପୋଷି ଏରିଆରୁ ଆମର କିଛି ଲୋକ, 5 ଜଣ ଲୋକ, ଯେଉଁମାନେ କି ନିଆଁ ଲଗାଇବା ଉଦ୍ଦେଶ୍ୟରେ ଏବଂ ଶିକାର କରିବା ଉଦ୍ଦେଶ୍ୟରେ ପଶିଥିଲେ। ଆମର ବନ ବିଭାଗର ଟିମ୍ ତାକୁ ଖବର ପାଇକି ଚାରିଆଡ଼ୁ କର୍ଡ଼ନ କରିକି ତାଙ୍କୁ କାବୁ କରିଛନ୍ତି।